ବିଜେଡି ତାର ଏଇଟା ଗୋଟେ ଆଭ୍ୟନ୍ତରୀଣ ମ୍ୟାଟର, ଗୋଟେ ରାଜନୈତିକ ଦଳ, ସେ କଣ ନିଷ୍ପତ୍ତି ନେବ ସେଥିରେ କାହାର କିଛି ପ୍ରତିକ୍ରିୟା ଦେବାର କିଛି ଆବଶ୍ୟକତା ନାହିଁ। ସେ ସୁଜାତାକୁ ନେବ କି ଆଉ କାହାକୁ ନେବ ସେଟା ତାଙ୍କ ଉପରେ ନିର୍ଭର କରେ, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଯଦି ସୁଜାତାଙ୍କୁ ନେଇକି ଦଳ ଆହୁରି ସକ୍ରିୟ ହେଇପାରିବ ତାହେଲେ ଏଥିରେ ଅନେକ କିଛି କେହି ଦ୍ୱନ୍ଦ୍ୱ କରିବାର କିଛି କାରଣ ନାହିଁ। କିନ୍ତୁ କଥା ହଉଛି ତାଙ୍କର ଗ୍ରହଣୀୟତା କେତେ ଅଛି ଦଳ ଭିତରେ, ଇଏ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। କାରଣ ଅତୀତରେ ମଧ୍ୟ ଯେମିତି କୁହାଯାଉଥିଲା, ଅତୀତରେ ମଧ୍ୟ ସୁଜାତାଙ୍କୁ ଏଣ୍ଟ୍ରି ଦେବା ପାଇଁ ନବୀନ ବାବୁ ଚେଷ୍ଟା କରିଥିଲେ, କିନ୍ତୁ ଦଳ ଭିତରେ ଏତେ ବିରୋଧ ହେଲା ଯେ ତାଙ୍କୁ ନେବା ସମ୍ଭବପର ହେଇପାରିନଥିଲା। ଏବେ ପୁଣି ଥରେ ଫାଇନାଲି ଯେତେବେଳେ ନବୀନ ବାବୁ ତାଙ୍କର ବିକଳ୍ପ ଅନୁସନ୍ଧାନରେ ଥିଲେ ଏବଂ ଶେଷରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ବା ତାଙ୍କ ନିଜର ଆତ୍ମୀୟଙ୍କ ସହିତ ଆଲୋଚନା କଲା ପରେ ସିଏ ଗୋଟେ ନିର୍ଯାସରେ ପହଞ୍ଚିଲେ ଯେ ବର୍ତ୍ତମାନ ଯାହା ଜଣାପଡୁଛି, ଯାହା ଆଭାସ ମିଳୁଛି ଯେ ତାଙ୍କର ବିକଳ୍ପ ସେ ପାଇଲେ ନାହିଁ। ତେଣୁ ବର୍ତ୍ତମାନ ସେ ବାଧ୍ୟ ହେଇକି ଏ ପ୍ରକାର ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଭଳି ଏକ ଧାରଣା ମଧ୍ୟ ସୃଷ୍ଟି ହେଇଛି। କଥା ହଉଛି ତାଙ୍କର ଗ୍ରହଣୀୟତାକୁ ନେଇକି ଦଳ ଭିତରେ ଗୋଟିଏ ସହମତି ନାହିଁ, ଏଇଟା ଏକଦମ ସ୍ପଷ୍ଟ ଜଳ ଜଳ ହେଇ ଦେଖାଯାଉଛି। କିନ୍ତୁ କେତେ ଲୋକ ପଦାକୁ ଆସିପାରିବେ, କେତେ ଲୋକ ମୁହଁ ଖୋଲିବେ, ସେ ମଧ୍ୟ ଆଜିର ଦିନ ଗୋଟେ ପ୍ରଶ୍ନବାଚୀ। କାରଣ ନିର୍ବାଚନର ଏ ଭିତରେ 2 ବର୍ଷ ବିତିଗଲାଣି, ଅନେକ କଥା ରାଜନୀତିରେ ଅନେକ କଥା ଘଟିଗଲାଣି। ପ୍ରଥମରୁ ଯୋଉ ବିରୋଧ ଥିଲା ସେ ବିରୋଧ ମଧ୍ୟ ଧୀରେ ଧୀରେ ପ୍ରଶମିତ ହେବାକୁ ଆରମ୍ଭ କଲାଣି ଏବଂ ଅନେକ ଲୋକ ଚାପି ଚୁପି ହେଇଗଲେଣି। ଯଦିଓ କିଛି ନେତା ଓପନ ହେଇଯାଇଛନ୍ତି, କିଛି ବରିଷ୍ଠ ନେତା ଏ ବାବଦରେ ଏକଦମ ଓପନ ଯେ ସେମାନେ ୟାକୁ ଗ୍ରହଣ କରିବେ ନାହିଁ। ଆମେ ଯଦି ଦେଖିବା ବଦ୍ରି ପାତ୍ରଙ୍କ ଭଳି କିଛି ନେତା ଯୋଉମାନେ ପୁରା ଓପନ ହେଇସାରିଛନ୍ତି। ତେଣୁ ଦେଖିବାର କଥା ସେମାନେ ଆଜିର ଯଦି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇପାରେ ସେ କଥାକୁ ଅପେକ୍ଷା କରାଯାଇଛି। ଏ ପ୍ରକାର ନିଷ୍ପତ୍ତିକୁ ନେଇକି କିଛି ବରିଷ୍ଠ ମାନଙ୍କର କଣ ରହୁଛି ରିଆକ୍ସନ। ଖୋଲା କଥା ଏଥିରେ କଣ ଅଛି, ଯଦି ସ୍ତ୍ରୀ ଏଣ୍ଟ୍ରି କରିବେ ସ୍ୱାମୀ, ଏଇଟା ତ ଜଣାଶୁଣା କଥା। ପାଣ୍ଡିଆନ ଗୋଟେ ସନ୍ନ୍ୟାସ ହବା କଥା ଘୋଷଣା କରିଥିଲେ 24 ନିର୍ବାଚନର ବିପର୍ଯ୍ୟୟ ପରେ, କିନ୍ତୁ ସେ କେତେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଛନ୍ତି ଏବଂ ତାକୁ ନିଷ୍ଠାର ସହ ପାଳନ କରିଛନ୍ତି ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ସନ୍ନ୍ୟାସ ଏକ ପ୍ରହେଳିକା ଥିଲା ନିଶ୍ଚିତ ଭାବରେ। ସନ୍ନ୍ୟାସ ଘୋଷଣା କରିକି ସେ ସେବେଠୁ ମଧ୍ୟ ସକ୍ରିୟ ଥିଲେ, ଏବେ ମଧ୍ୟ ସକ୍ରିୟ ଅଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ପାଣ୍ଡିଆନକୁ ଛାଡିଦେଲେ ନବୀନ ବାବୁ ଆଗେଇ ପାରିବେ ନାହିଁ, ଏଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହଉଛି। ତେଣୁ ଏଇଟା ନବୀନ ବାବୁଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ତାଙ୍କ ଦଳ ପାଇଁ କଣ ନିଷ୍ପତ୍ତି ନେଲେ ସେଥିରେ କାହାର କିଛି କହିବାର ନାହିଁ। ସେ ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛନ୍ତି। ଯଦିଓ ଗୋଟେ ସମୟରେ ଆପଣଙ୍କର ମନେ ଥିବ ଯେତେବେଳେ ଏଇ ଚର୍ଚ୍ଚା ଜୋର ଧରିଥିଲା, ଉତ୍ତରାଧିକାରୀ ଚର୍ଚ୍ଚା, ଏବଂ ନିର୍ବାଚନ ସମୟରେ କଥା ଆହୁରି ଜୋର ଧରିଥିଲା, ସେତେବେଳେ ନବୀନ ବାବୁ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସି କହିଥିଲେ ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି ଉତ୍ତରାଧିକାରୀ ନହେଲେ ମଧ୍ୟ ତାଙ୍କ ହାତକୁ ପୁଣି ଥରେ ଦଳର କ୍ଲଚ ଚାଲି ଯାଉଛି। ଆପଣ ଦେଖିବେ ଦଳରେ ଆକୁ ନେଇକି ଦ୍ୱିମତ ତ ରହିଛି ନିଶ୍ଚିତ ଭାବରେ, ଯିଏ ଯାହା କହୁନା କାହିଁକି। ଆପଣ ଦେଖିବେ ଯୋଉ ପ୍ରକାର ଚାଲିଥିଲା ସରକାର, ଯେତେବେଳେ ଦଳ ଥିଲା, ଦଳ ଯେତେବେଳେ ସରକାର ଥିଲା, କ୍ଷମତାରେ ଥିଲା, ସେତେବେଳେ ପାଣ୍ଡିଆନଙ୍କର ଷ୍ଟାଇଲ ଅଫ ଫଙ୍କସନକୁ ଅନେକ ନେତା ମଧ୍ୟ ପସନ୍ଦ କରିପାରୁନଥିଲେ। ଯେ ପ୍ରକାର ଏକ ଜମିଦାରୀ ସିଷ୍ଟମରେ ଦଳ ଚାଲିଥିଲା, ହୁକୁମାତି ଭିତରେ ଦଳ ଚାଲୁଥିଲା, ଆକୁ ଅନେକ ପସନ୍ଦ କରୁନଥିଲେ, ଯେଉଁମାନେ ଚାହୁଁଥିଲେ ଦଳକୁ ଏଥିରୁ ମୁକ୍ତ ଦିଆଯାଉ ଏବଂ ନିର୍ବାଚନ ପରେ ଆର ସମୀକ୍ଷା କରାଯାଇ ଯେଭଳି ଭାବରେ ପିନ ପଏଣ୍ଟ କରି କୁହାଗଲା ଏ ବିପର୍ଯ୍ୟୟ ପାଇଁ ତାଙ୍କୁ ଦାୟୀ କରାଗଲା ଏବଂ ଦଳକୁ ନୂଆ
ଉତ୍ତରାଧିକାରୀ ନହେଲେ ମଧ୍ୟ ସର୍ବେ ସର୍ବା ହେବାକୁ ଯାଉଛନ୍ତି।
ଦେଖନ୍ତୁ, ପାଣ୍ଡିଆନ ଓ ସୁଜାତାଙ୍କୁ ଆମେ ଅଲଗା କରି କାହିଁ ଦେଖୁଛନ୍ତି? ନିଶ୍ଚିତ ଭାବରେ ଯଦିଓ ଉଭୟଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ଅଲଗା, କିନ୍ତୁ ମିଶନ ତ ଗୋଟିଏ। ସେମାନେ ମାନେ ଉତ୍ତରାଧିକାରୀ ନହେଲେ ମଧ୍ୟ ଦଳର ସର୍ବେ ସର୍ବା ହେବାକୁ ଯାଉଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳ ଶୁଣନ୍ତୁ, ଦୁଇଟି କଥା ଏଥିରେ ଆସୁଛି। ସୁଜାତା ଦଳ ପାଇଁ ବର୍ତ୍ତମାନ ଯୋଉ କ୍ରାଇସିସ୍, ଜଣକୁ ନିର୍ବାଚନ ପରେ ଦେଖିବେ ଜଣକ ପରେ ଜଣେ ଏମପି ଦଳ ଛାଡିଲେ, ବିଧାୟକ ମାନେ ହୁଇପ୍ ମାନିଲେ ନାହିଁ, ତାଙ୍କର ସଂଖ୍ୟା କମି କମି 51ରୁ ଆସି 42ରେ ପହଞ୍ଚିଲା। ତେଣୁ ଦଳ ବର୍ତ୍ତମାନ ଗୋଟେ କ୍ରାଇସିସ୍ ଭିତରେ ଯାଉଛି ନିଶ୍ଚିତ ଭାବରେ। ତେଣୁ ସେଇ ସମୟରେ ଦଳ ପାଇଁ ସୁଜାତା ସଞ୍ଜିବନୀ ହେବେ କି ସର୍ବନାଶର କାରଣ ହେବେ, ସେଇଟା ହଉଛି ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଅନେକ ଯୋଉ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଦଳ ଭିତରେ ଗୋଟେ ବିପର୍ଯ୍ୟୟ ଘଟିଯିବ, କଥା ସେ ଯେପର୍ଯ୍ୟନ୍ତ ହେଇନି ଆମେ ଏତେ ଆଗରୁ କାହିଁକି କହିବା। ହୁଏତ ସୁଜାତାଙ୍କର ଗ୍ରହଣୀୟତା ବଢିପାରେ, ତାଙ୍କୁ ଅନେକ ଲୋକ ମଧ୍ୟ ସମର୍ଥନ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସୁଜାତାଙ୍କ ବିରୁଦ୍ଧରେ ଯେ ବହୁତ ଗୁଡେ ଲୋକ ଏକାଥରେ ବାହାରି ଯାଇ ପାରିବେ, ସେ ଦମ କମ ନେତାଙ୍କ ଭିତରେ ଅଛି ଯାହା ଦେଖାଯାଉଛି। ଆସ୍ତେ ଦଳ ଯେତେବେଳେ ନିର୍ବାଚନର ସମୟକୁ ଯେତେବେଳେ ଦୂରେଇ ଦୂରେଇ ଯାଉଛି, ଦେଖିବେ 2 ବର୍ଷ ଭିତରେ ବିତିଗଲାଣି। ତେଣୁ ଏ ଭିତରେ ସେଇ ସ୍ଥିତି ଆଉ ନାହିଁ। ନିର୍ବାଚନ ପରବର୍ତ୍ତୀ ଯୋଉ ସ୍ଥିତି ଥିଲା ସେ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ଦଳ ନିଜକୁ ଯୋଉଭଳି ଭାବରେ ସୁଧାରିବା କଥା ସେ ସୁଧାରି ପାରିନାହିଁ। ତେଣୁ ଅନେକ କଥା ଆପଣ ଦେଖାଉଛନ୍ତି। ଆପଣ ଏ ଭିତରେ ବିଜେଡି ବିଜେପିର ସମ୍ପର୍କକୁ ନେଇକି ମଧ୍ୟ ପୁଣି ଚର୍ଚ୍ଚା ଚାଲିଛି। କାହିଁକି ବିଜେଡି ବିରୁଦ୍ଧରେ ଯୋଉ ପ୍ରକାର ଆକ୍ସନ ମୋଡରେ ଆସିବା କଥା ସରକାର ଆସିପାରୁନାହିଁ। ଅନେକ ଏକଥା ମଧ୍ୟ ଖୋଲାଖୋଲି କହୁଛନ୍ତି ଯେ ବିଜେପି ଯୋଉ ପ୍ରକାର କଥା କହିକି ବିଜେଡି ବିରୁଦ୍ଧରେ ସରକାରକୁ ଆସିଥିଲା, ଯେହେତୁ ଆକ୍ସନ ନେଇପାରୁନି, ଗୋଟେ ମଜବୁରି ସ୍ଥିତି ରହୁଛି ବିଜେପିର, ସେଇଟା ବିଜେଡିର ଗ୍ରୋଥରେ ଆହୁରି ସହାୟକ ହଉଛି। ଏକଥା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଯଦି 2 ମାସର ସରକାର ପଶ୍ଚିମବଙ୍ଗରେ ଆକ୍ସନ ମୋଡକୁ ଆସିପାରିଲା, ଓଡିଶାରେ 2 ବର୍ଷର ସରକାର କାହିଁକି ଆକ୍ସନ ମୋଡକୁ ଆସିପାରୁନାହିଁ, ଇଏ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରଶ୍ନ ହେଇକି ବର୍ତ୍ତମାନ ଉଭା ହେଇଛି। ତେଣୁ ଏ ସବୁ କଥା ଗୋଟେ ଲୋକଙ୍କ ଭିତରେ ଆଲୋଚନାର ବିଷୟ ହେଇଛି ଯେ କାହିଁକି ଏଭଳି ଏକ ବିଜେଡି ନିଶ୍ଚିତ ଭାବରେ ଗୋଟେ ବଡ ବିପଦ ଭିତରକୁ ଟାଣି ଯାଉଥିଲା ଏବଂ ବିପର୍ଯ୍ୟୟ ଆଡକୁ ଯାଉଥିଲା, ତାକୁ ବିଜେପିର କାର୍ଯ୍ୟାନୁଷ୍ଠାନ, ବିଜେପିର ଷ୍ଟାଇଲ ଅଫ ଫଙ୍କସନିଂ ଅନେକ ମାତ୍ରାରେ ବିଜେଡିକୁ ସୁହାଇଛି ବୋଲି କୁହାଯାଇପାରେ। ଆଜିର ଦିନରେ 2 ବର୍ଷ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି ତାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ବିଜେପିର ଧୀମା ଗତି ବିଜେଡିକୁ ଆଉ ଥରେ ସଞ୍ଜିବନୀ ସଂଗ୍ରହ କରିବାରେ ସହାୟକ ହେଇଛି, ଏକଥା ଖୋଲାଖୋଲି ଭାବରେ କୁହାଯାଇପାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।